ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ସମସ୍ତ ପୁରପଲ୍ଲୀରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଅସ୍ତରଙ୍ଗ ବିଜେଡି କାର୍ଯ୍ୟାଳୟଠାରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କଂଗ୍ରେସ ଅଫିସଠାରେ ବ୍ଲକ ସଭାପତି ସୁକାନ୍ତ କୁମାର ମହାନ୍ତି, ଛୋରିଆହ୍ନା ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ କ୍ଷୀରୋଦ କାଣ୍ଡି, ଜାହାନିଆ ଫରେଷ୍ଟ ବିଟ୍ ହାଉସଠାରେ ଫରେଷ୍ଟର ଶ୍ରୀ ସାହୁ ଆଦି ପତାକା ଉତ୍ତୋଳନ କରିଥିବା ବେଳେ ସାମ୍ବାଦିକ ସଂଘ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବଜାର କମିଟି, ବ୍ଲକ, ତହସିଲ, ଥାନା, ମେଡିକାଲ ଏବଂ ଅସ୍ତରଙ୍ଗର ବହୁ ପୁରାତନ ଦୁର୍ଗା କ୍ଲବ, ଲକ୍ଷ୍ମୀ କ୍ଲବ, ବାବା ଗଣପତି କ୍ଲବ, ସରସ୍ୱତୀ ଶିଶୁ ମନ୍ଦିର ଆଦିରେ ମହାଆଡମ୍ବରରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ ସହିତ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଅସ୍ତରଙ୍ଗ ସାମ୍ବାଦିକ ସଂଘ ଅସ୍ତରଙ୍ଗ ବଜାର ସ୍ଥିତ ଲକ୍ଷ୍ମୀ କଲ୍ୟାଣ ମଣ୍ଡପ ସମ୍ମୁଖରେ 77ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଉତ୍ସବରେ ସଭାପତି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, କାର୍ଯ୍ୟକାରୀ ସଭାପତି ଯୁବ ସାମ୍ବାଦିକ ଆର୍ଯ୍ୟ ବିଶ୍ୱାଳ, ଉପସଭାପତି ସମୀର କୁମାର କର, ସମ୍ପାଦକ ଲୋକନାଥ ସ୍ୱାଇଁ, ଉପଦେଷ୍ଟା ମଣ୍ଡଳୀ ଯଥାକ୍ରମେ ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକ, ନିରଞ୍ଜନ ଦାସ, ଶରତ ପରିଡ଼ା, ପ୍ରଶାନ୍ତ ବାରିକଙ୍କ ସମେତ ଅନ୍ୟ ସଭ୍ୟମାନେ ତଥା ତ୍ରିଲୋଚନ ବେହେରା, ଆର୍ତ୍ତତ୍ରାଣ ମହାନ୍ତି, କୋଷାଧ୍ୟକ୍ଷ ବୃନ୍ଦାବନ ବିଶ୍ୱାଳ, ପ୍ରଶାନ୍ତ ଜେନା, ସଞ୍ଜୟ ପୃଷ୍ଟି, ଆଦିତ୍ୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଘର ଆଇନ ପରାମର୍ଶଦାତା ଦିବ୍ୟଦର୍ଶୀ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ତହସିଲଦାର ରାଜଲକ୍ଷ୍ମୀ ନାୟକ ଗଣତନ୍ତ୍ରରେ ସାମ୍ବାଦିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ଅଭିଭାଷଣ ରଖିଥିଲେ। ରାଷ୍ଟ୍ରୀୟ ସଙ୍ଗୀତ ପାଠ କରିବା ସହିତ ଭାରତ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଘର ସାଂସ୍କୃତିକ ସମ୍ପାଦକ ମନୋଜ ବିଶ୍ୱାଳ ଓ ସାଂଗଠନିକ ସମ୍ପାଦକ ପ୍ରିୟବ୍ରତ ମୁଦୁଲି ଏହି ଉତ୍ସବକୁ ପରିଚାଳନା କରିଥିଲେ। ପରିଶେଷରେ ସମ୍ପାଦକ ଲୋକନାଥ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ସେ ଆମ ଶାନ୍ତି ବାର୍ତ୍ତା ଟିକେ ଦେଇଦେଲେ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।